उसको 12 बजे, 11 बजे रात को कलेत सांप उसको चाप दिया था।
କଣ୍ଟାବାଞ୍ଜିରେ ଗୋଟେ ଇତିହାସ ସୃଷ୍ଟି ହେଇଗଲା ଏଇଟା। ଆପଣଙ୍କର ଯେନ୍ ଛୁଆ ଗୋଟେ ମରିଗଲା, ଇନୁ ଯାଇଥିଲେ ଆପଣଙ୍କର, ସେଟା ଇତିହାସ ସୃଷ୍ଟି ହେଲା ଏଇଟା ଗୋଟେ। ମାନେ 1 କିଲୋମିଟର ତାର ଛୁଆକେ ବୋହିକରି ଆନବାରଟା ଫାଟକ ତଲ ତକ, ତାରପରେ ଆଇଲା ପରେ ତାକୁ ଆମ୍ବୁଲାନ୍ସରେ ଦିଆଯାଇଛି। ଏଇଟା କେଡ଼େ ବଡ଼ ଦୁଃଖର କଥା ଅଛି ଆଜ୍ଞା।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଯାଯାବର ଯେନ୍ ମାନଙ୍କର ଘର ଦ୍ୱାର କିଛି ନିନା, ଯେନ୍ଟା କି ଲୋକମାନେ କେନ୍ତା ଅସୁବିଧାରେ ଚଲୁଛନ୍, ଆପଣମାନେ ତ ଜାଣିଛନ୍। ଆଜି ଲୋକ ଏରୋପ୍ଲେନରେ ଉଡ଼ୁଛନ୍, ଲୋକଙ୍କ କାଜେ ବଡ଼ ବଡ଼ ମେଡ଼ିକାଲ ଅଛେ, ଲୋକଙ୍କର କାଜେ ବଡ଼ ବଡ଼ ଭଲ୍ ଆମ୍ବୁଲାନ୍ସ ଅଛେ, କିନ୍ତୁ ସମସ୍ତଙ୍କର କାଜେ ସମାନ ଅଧିକାର। କିନ୍ତୁ କିଛି ଲୋକଙ୍କର କାଜେ ଆମେ ଯଦି କହେମା ଯେ ସମସ୍ତଙ୍କର କାଜେ ସମାନ କଥା ନି ହେଇପାରବାର୍। ଯେନ୍ ଘଟଣା ଆମେ ଗୋଟେ ଦୁଃଖଦ ଘଟଣା ଆପଣମାନେ ଜାଣିଛନ୍ କି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା କଣ୍ଟାବାଞ୍ଜି ହସ୍ପିଟାଲରେ ଜଣେ ପିଲା ମରିଗଲା ପରେ ତାଙ୍କେ ଶବବାହକ ଗାଡ଼ି ନି ମିଲଲା, ଯେନ୍ଟା କି ସେ ଲୋକ ନିଜର କାନ୍ଧରେ ଧରିକିରି ଆନଲା। ଆଉ ସେ ତାର ଉପରେ ଆମେ କଥା ହେମା। ସେହି ଲୋକଟା ହେଲା ଯାଯାବର ହିସାବରେ କାମ କରୁଛନ୍। ଏଇଟା ମୁଇଁ ସେହି ଦୃଶ୍ୟ ଦେଖାମି, ଯେନ୍ଟା କି ବୋତଲ ଜରି ବେଟିକିରି ସେମାନେ ତାଙ୍କର ପେଟ ପାଟନା ଗୁଜରାଣା ମେଣ୍ଟୁଥିଲେ। ସେ ଛୁଆ ମରିଗଲା ପରେ ତାଙ୍କେ ଅନ୍ତତଃ ଆମ୍ବୁଲାନ୍ସଟେ ନି ମିଲଲା। ଏଇଟା ବହୁତ ଦୁଃଖଦ ଘଟଣା। ଆମେ କଥା ହେମା, ତାଙ୍କର ପଡ଼ୋଶୀ ଅଛନ୍। ସେଇ ଘର ତ ବନ୍ଦ ଅଛେ, ଯେହେତୁ ପିଲାଟା ମରିଯାଇଛେ, ତାଙ୍କୁ କ୍ଷତିପୂରଣ କାଜେ ସାଧାରଣ ଦାବି ରହୁଛେ। ଆମେ କଥା ହେମା କି ଆଜ୍ଞା, ଇ ଯେନ୍ ଘଟଣା ଘଟିଥିଲା, କେତେବେଲର ଘଟଣା ଘଟିଥିଲା?
ଆଜ୍ଞା, ଏଇଟା 11 ବଜେ।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ରାତିର ଘଟଣା ଆଜ୍ଞା। ହଏ, ବେଲେ ଆମେ ବି ପଡ଼ୋଶୀ, ତାଙ୍କର କିଛି କହିନି ଆପଣ ଆମକେ ଯେ ଆମେ ବି ସକାଳେ ଏଇଟା 8-9 ବଜେ ଆଡ଼େ ଜାଣିଲୁ ଆଜ୍ଞା ଏଇଟା, ବେଲେ ଏନ୍ତା ଏନ୍ତା ଘଟଣା ଘଟିଛେ ବୋଲିକରି। ହଏ, ବେଲେ
ଏଇଟା ଆପଣ କେନ୍ ନର ଲୋକ?
ଆମେ ମହାସମୁଦ୍ର ଆଜ୍ଞା।
କେନେ କାମ କରସନ୍?
ଆଜ୍ଞା, ଆମେ ଏଇଠି ରହିକରି ନିକା ଲୁହା ଟିନା ଆମେ ଗାଁ ଗହଳି ଘିନି ବୁଲସୁଁ।
କେତେ ଦିନ ହେଲା ନାଇନେ ରହୁଛନ୍?
ହମକେ 8-10 ବର୍ଷ ହେଇଗଲା ଆଜ୍ଞା।
ଆଚ୍ଛା, ଇ ଛୁଆ କାଁ ଯେ ଖରାପ ହେଲା ଏଇଟା?
ଏଇଟା ଆଜ୍ଞା ରାତି 10-11 ବଜେର କଥା ହେ। ବେଲେ ତା କଲେଜ ସାପ ଗୋଟେ ସମଲା ଭିତରକୁ, ଏଇଟା ଆମର ବାରଦୁଆରେ। ହଏ, ତା ଭିତରେ ସମଲା ଆଜ୍ଞା, ତାକୁ ଚାବି ଦେଇଥିଲା, ତାର ମା ବୁଆ ଟିକେ ଜାନି ନି ପାରିଲେ ହେଟା।
ହସ୍ପିଟାଲ, କେନ୍ ହସ୍ପିଟାଲ ନିଆଯାଇଥିଲା?
କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲ ନେଇଥିଲେ ଆଜ୍ଞା।
ନେଲା ପରେ କେନ୍ତା ହେଲା?
ଆଜ୍ଞା, ହେନୁ କହିଲା ଯେ ତମର ପିଲା ତ ମରି ଯାଇଛନ୍, ଆରୁ ତମେ ପୋଷ୍ଟମର୍ଟମ କରବେ ବୋଲିକରି କହିଲେ ଯେ ଆମର ଗୋଟେ ଭାଇ ଗୋଟେ ଯାଇଥିଲେ, ତ ହେ କହିଲେ ଯେ ଆଜ୍ଞା, ଯେ ଆପଣ ସାନ ପିଲା ହେ, ତାକୁ ପୋଷ୍ଟମର୍ଟମ ନେଇ କରନ୍, ହଏ ତମକେ ଜୁହାର କରୁଛୁଁ ଆଜ୍ଞା, ଆମକୁ ଛାଡ଼ି ଦିଅନ୍, ଏ ଗରିବ ପିଲା ହେ ବୋଲିକରି ଆମକେ ଆମର ଆଡ଼ୁ କହିଲେ। ଯାହା କହିଲେ ଆଜ୍ଞା, ହେ ଆମର ମହାଜନ ଗୋଟେ, ଆମେ ଯାହାର କବାଡ଼ି ସାମାନ ବିକା ବିକି କରୁଛୁଁ, ହେ କହିଲେ ଯେ ଠିକ୍ ଅଛେ, ଆପଣ ଠିକ୍ କହୁଛନ୍ତି, ଆପଣ ବି ଲୋକାଲ ପିଲା ବୋଲିକରି କହିଲେ ଯେ ହେ ବୋଲେ ଯେ ଠିକ୍ ଅଛନ୍, ଆପଣ ନିଅନ୍ ବୋଲିକରି ହେ ଖନ୍ଦେ।
ଛୁଆର ନାଁ କେନା?
ଇମରାନ ଆଜ୍ଞା।
କେତେ ବଛରର ପାଖାପାଖି?
ଏଇଟା 9-10 ବର୍ଷର ପିଲା ହେ ଆଜ୍ଞା।
ସେଟାକେ ପିଏମ ନି କରି?
କିଛି ନି କରି ନା ଆଜ୍ଞା।
ଏବେ ବର୍ତ୍ତମାନ ପରିବାର କେନ୍ କେନ୍ କେ ଗଲେ ଏଇଟା?
ଆଜ୍ଞା, ଏଇଟା ସବୁ ମହାସମୁନ୍ଦ ଯାଇଛନ୍ ଆଜ୍ଞା, ସବୁ ନେଇକରି।
ନେଇକରି ଯାଇଛନ୍?
ହଁ, ନେଇକରି।
କାଣା ଆପଣ ଦାବି କରବେ?
ଯେ ଆଜ୍ଞା ଦେଖନ୍, ଆମକେ କେନ୍ ସୁବିଧା ନି ଦେଇନ ଆଜ୍ଞା। ଦେଖନ୍, ଆମେ ବି ଗରିବ ପିଲା ହେ, ବେଲେ ଆମର ଯେନ୍ ମରିଗଲା, ଯାହା ହଉ ମରିଗଲା, ଯାହାର ଘଟଣା ତ ଘଟିଗଲା ଯେ ମରିଗଲା। ଆପଣ ଆଜ୍ଞା ଆମକେ ସୁବିଧା ଗୋଟେ ଦେଇଥିତେ, ଆପଣ ମହାସମୁନ୍ଦ ଗୋଟେ ଛାଡ଼ି ଦେଇଥିତେ।
ଆପଣ ଯେତେବେଲେ ମରିଗଲା ପରେ କଣ୍ଟାବାଞ୍ଜିରୁ ଇନକେ ଆସବାକେ ଶବ ଗାଡ଼ି ନି ମିଲଲା?
ମିଲଲା ଆଜ୍ଞା, ମିଲଲା ବେଲେ ଆମକେ ଆନିକରି ବଙ୍ଗୋମୁଣ୍ଡା ଛାଡ଼ିଦେଲେ ଆଜ୍ଞା।
କେନେ?
ଆଉ ଏଇ ଯେନ୍ ସରକାରୀ ହସ୍ପିଟାଲର ଗାଡ଼ି।
ଏବେ ଯେନ୍ ଗାଡ଼ି ଅଛେ, ସେତ୍କି ବେଲୁ ହସ୍ପିଟାଲରୁ ଯେନ୍ ଡେଡ ବଡି କେ ମରିଗଲାଟାକେ ଧରିକରି ତାଙ୍କର ବାପାଟା
ହଁ, ଖାନ୍ଦେ ବୋହି କରି ଆଇଲେ ଆଜ୍ଞା।
କେନ୍ତିକେ ଆନଲେ ହେଟା?
ଏଟା ଫାଟକ ପତେ ଆନଲେ ଆଜ୍ଞା।
ତାର ପଛେ ଗାଡ଼ି ମିଲଲା?
ତାର ପଛେ ଗାଡ଼ି ଆସିଲା।
ଆପଣ ଦେଖୁଛନ୍ କି ଇଟା ସେହି ଘର, ଯେନ୍ଟା କି ଆପଣ ମାନକେ ମୁଇଁ ସିଧାସଳଖ ଚିତ୍ର ଦେଖାମି। ଇଟା ମହାସମୁନ୍ଦରୁ ଆସିକରି ଇନେ ଯାଯାବର ହିସାବରେ କାମ କରୁଥିଲେ, ଜରି, ବୋତଲ, ଫଟା ଟୁଟା ଯାହା ବି ସାମାନ ଅଛି ଇଟା ବେଟୁଥିଲେ। ଇଟା ତାଙ୍କର ଘର ବନ୍ଦ ଅଛେ। ଯେନ୍ ଘର କି ଗୋଟେ ପିଲା ଥିଲା, ଯେନ୍ ପିଲା କି 9-10 ବଛର ହେବା, ସେ ତାକେ जो लड़का है इनका वो जो मौत हुआ है, किस किस कारण से मौत हुआ है?
सांप काटने से, सांप काटने से मौत हुआ है सर।
कब सांप काटा?
ये 11 बजे रात को।
रात को?
हाँ।
तो उसके बाद क्या हुआ?
उसके बाद उन लोग रखे थे और बाद में उठा के सुबह ले गए। उसको सर्दी हो रहा है, बुखार हो रहा है बोल के सुबह हॉस्पिटल ले गए। वहाँ जाने के बाद पता चला कि सांप काटा है।
उसके बाद जो इनका वो डेड बॉडी जो है, उसको पकड़ के अस्पताल से कई दूर उसको लेना?
हाँ।
में लेके आए।
खान में लेके हॉस्पिटल से ना वो स्टेशन इतना लेके आए वो नाका।
फाटक है ना?
उसके बाद कैसा हुआ?
हाँ, उसके बाद गाड़ी आया।
उसके बाद गाड़ी आया।
कि क्या मांग रहेगी कि बच्चा तो अभी है नहीं, वो तो मर गया।
हमको सुविधा चाहिए सर।
क्या मांग रहेगी आपका?
क्या?
वो सर।
इसको बोलो ना।
क्या आप डिमांड करेंगे कि वो बच्चा
देखो, हमको सुविधा चाहिए।
सुविधा चाहिए ना सर हमको।
वो लड़का कितना उम्र का था?
9-10।
9-10 वर्षों का था।
आप देख रहे थे, अच्छा था वो?
हाँ, अच्छा था। कल
कौन सा सांप ने काटा उसको?
कलेश सांप ने। कलेश सांप ने।
क्या आपका मांग रहेगी?
हमारी कहना है, ଦେଖ ଆଜ୍ଞା, ମୁଇଁ ତ ଓଡ଼ିଆ କହେସି, ବାକି ମୁଇଁ ଏତ୍କି ହିନ୍ଦୀରେ ବେଲେ ମୁଇଁ ଓଡ଼ିଆ ପିଲା। ଦେଖୁନ୍ ଆଜ୍ଞା, ମୁଇଁ କହବାରଟା କାଣା ଯେ ଦେଖୁନ୍, ଆପଣ ଡକ୍ଟରଖାନା ଯାଇଛନ୍ ବେଲେ ଆମକେ ସୁବିଧା ଗୋଟେ ଦେବାର କଥା ଆଜ୍ଞା। ହଏ, ଆମେ ଗରିବ ପିଲା, ଆମେ ଜରି ବେଟି କରି ଖାଉଛୁଁ, ଆମକେ ସୁବିଧା ଗୋଟେ ଦେବାର କଥା। ତମେ ଆମକେ ସୁବିଧା କିଛି ନାଇଁ ଦେଇ ଆଜ୍ଞା। ବା ଗୋଟେ ଲାଷ୍ଟକେ ଗୋଟେ 12 ବର୍ଷ 10 ବର୍ଷର ପିଲାକେ ବୋହି କରି ଫାଟକ ପତେ ଆସଲା ଆଜ୍ଞା। ତାପରେ ନିକା କଣ୍ଟାବାଞ୍ଜିର ଆମ୍ବୁଲାନ୍ସ ଆସିକରି ନିକା ବାଟେ ବସେଇ କରି ବଙ୍ଗୋମୁଣ୍ଡା ଛାଡ଼ି ଦେଇଛେ।
ତେବେ ଆମେ କଥା ହଉଛୁଁ କି ସେହି ପରିବାର ଅଛନ୍ ଆମର ସଙ୍ଗେ, ତାଙ୍କର ପଡ଼ୋଶୀ ଅଛନ୍। ଇଟା ସେହି ଜାଗା ଯେନ୍ ଜାଗା କି ବହୁତ ଦୁଃଖଦ ଘଟଣା କି ଗୋଟେ ପିଲା, 8-9 ବର୍ଷର ପିଲା, ଯେନ୍ଟା ମହାସମୁଦ୍ରରୁ ଆସିକିରି ନେ କାମ ଧାମ କରି ରହୁଥିଲେ, ଯେନ୍ ପିଲାକେ ସାପ ଚାବିଦେଲା, କଲେଜ ସାପ ଚାବିଦେଲା, ସେ ମରିଗଲା ପରେ କଣ୍ଟାବାଞ୍ଜି ହସ୍ପିଟାଲରେ ଆଡମିଟ୍ କରାହେଇଥିଲା ଏବଂ କଣ୍ଟାବାଞ୍ଜି ହସ୍ପିଟାଲ ତାର ପିଏମ୍ ବି ନି ହେଇ, ପୋଷ୍ଟମର୍ଟମ ବି ନି ହେଇ ଏବଂ ଯେତେବେଲେ ଆମ୍ବୁଲାନ୍ସ ମରିଗଲା ପରେ ବି ତାଙ୍କୁ ଆମ୍ବୁଲାନ୍ସ ମିଲି, ଯେନ୍ଟା କି ସେ କଣ୍ଟାବାଞ୍ଜି ହସ୍ପିଟାଲରୁ ଫାଟକ ତକ ଆସିଲା ନିଜର ଛୁଆକେ ବହିକିରି। କେତେ ସମ୍ବେଦନଶୀଳ ଘଟଣା, କେତେ ଦୁଃଖର ଘଟଣା, କେତେ ପରିତାପର ବିଷୟ ଅଛେ। ଇ ସରକାର ଯେତେବେଲେ କହୁଛନ୍ କି ଗରିବ ଦୁଃଖୀ ଲୋକଙ୍କର ସବୁ ବ୍ୟବସ୍ଥା କରବାର କଥା କହୁଛନ୍, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେତେବେଲେ ହସ୍ପିଟାଲରେ ଜଣେ ଗରିବ ଲୋକଟେ, ଜଣେ ଯାଯାବର ଲୋକଟେ, ଜଣେ ଅସହାୟ ଲୋକଟେ ଯଦି ପଡ଼ଲା, ତାକେ ଆମ୍ବୁଲାନ୍ସ ନି ମିଲବାର ଆଉ ଦୁଃଖଦ ଘଟଣା ଏଇଟା ଅଛେ। ସେହି ପରିବାର ପ୍ରତି ସରକାର ନିୟମ କାନୁନ ହିସାବରେ କେନ୍ତା କରି ଆର୍ଥିକ ସହାୟକ କରାଯିବା ଆଉ ସେ ପରିବାରକେ କେନ୍ତା କରି ଥଇଥାନ କରାଯିବା, ସେ ତାର କାଜେ ସାଧାରଣରେ ଦାବି ରହୁଛେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଇ ପ୍ରକାର ଘଟଣା ତ ଆମେ ଦେଖବାକେ ନି ପାଇ। ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାରେ 24 ବର୍ଷ, ସେଇ ସମୟରେ କେବେ ବି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଇ ପ୍ରକାର ପରିସ୍ଥିତି ନେଇ ଦେଖିତେ। ଏଇଟା ଡବଲ ଇଞ୍ଜିନ୍ ସରକାର ତଥା ଆଜି ଏଡ଼େ ବଡ଼ ଗୋଟିଏ ଘଟଣାଟେ ହେଇଗଲା, ତାଙ୍କୁ ଜଣାନି ନା। ଲାଜ ଲାଗବାର କଥା ବିଜେପି ସରକାରକେ, ଲଜ୍ଜାରେ ପୁରା ଏମାନେ ଡୁବି ଯିବାର କଥା ଏ। ସମଗ୍ର ଭାରତବର୍ଷରେ ଦେଖୁଛନ୍ କେନ୍ ପ୍ରକାର ଅବସ୍ଥା ଚାଲିଛି, କିନ୍ତୁ ଆଜି କଣ୍ଟାବାଞ୍ଜି, ଯେନ୍ କଣ୍ଟାବାଞ୍ଜିରେ ସେମାନେ ବଡ଼ ବଡ଼ କଥା କହୁଥିଲେ ଇଲେକ୍ସନ୍ ସମୟରେ, ଆଜି ସେଇ କଣ୍ଟାବାଞ୍ଜିରେ ଯଦି ଗୋଟେ ଯାଯାବରର ଛୁଆଟେ ସାପ ଚାବି କରି ମରିଗଲା ପରେ ସେ ତାକେ ଗାଡ଼ି ନି ମିଲବା, ଆମ୍ବୁଲାନ୍ସ ନି ମିଲବାଟା, ଏଇଟା ଗୋଟେ ବଡ଼ ନୂଆ ଜିନିଷଟେ ହେଇଛେ। ଇନୁ ଆମର ଅଞ୍ଚଳର ଲୋକ ଜାଣବାର କଥା ଯେ ଇ ସରକାର କେତେ ଦୂର ଭଲ ଅଛେ। ଓଡ଼ିଶାର ଗୋଟେ ମାନଚିତ୍ରରେ ଗୋଟେ ଦାଦନ ଶ୍ରମିକ ଅଞ୍ଚଳ ବୋଲି କୁହାଯାଉଛେ। ଆର୍ ଆଜି ଯାଯାବର ମାନେ ଏଇ ଅବସ୍ଥା ରହୁଛନ୍, ଯେନ୍ କି ଯେନ୍ ଯାଯାବରଟା ଆସିକରି ଇନେକେ ରହିକରି ସେମାନେ ଛତିଶଗଡ଼ ଏରିଆର ଲୋକ ଏନେ ଆସିକରି।
ପରିବାରକେ ସେ କାଣା କ୍ଷତିପୂରଣ ଦାବି କରିବେ?
ଦେଖୁନ୍, ଗୋଟେ ଜିନିଷ ଅଛେ, ମୁଇଁ ତ ଗୋଟେ ହିଁ ଜିନିଷ କହିମି, ସେହି ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କାର ଗୋଟେ ମାନେ ସାହାଯ୍ୟ କରାଯାଉ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ, ଆମର ବଲାଙ୍ଗୀର ଜିଲ୍ଲାର ମହାରାଜ ତଥା ଡେପୁଟି ସିଏମ୍କୁ ଅନୁରୋଧ କରୁଛେଁ ଯେ ସେହି ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡସରୁ ତାକୁ ଦିଆଯାଉ। ଅନୁରୋଧ କରୁଛୁଁ, ରିକ୍ୱେଷ୍ଟ କରୁଛୁଁ, ଯଦି ତାର ଉପରେ ସରକାର କୌଣସି ପଦକ୍ଷେପ ନେଇ ନେବେ, ତାହେଲେ ସେ ପରିବାରକେ ନେଇକରି ଆଗାମୀ ଦିନରେ ସରକାର ମାନ୍ୟବର ମୋହନ ଚରଣ ମାଝୀଙ୍କର ବାସଭବନକେ ଯାଇକରି ଆମେ ଧାରଣା ଦେବୁ।
ମୋର ପାର୍ଟରୁ ମୁଁ କହିବି କିଛି ଆଜ୍ଞା?
ଆଜ୍ଞା, କହୁନ୍ ଆଜ୍ଞା।
ଶୁଣ, କଥା ହେଇଛେ। 6:30ରେ ସେ ପେସେଣ୍ଟ କେ, ମାନେ ସେ ଡିସିଜ୍ଡ କେ ନେଇକି ଆସିଥିଲେ ତାଙ୍କ ବାପା। ସେ ଆକ୍ଚୁଆଲି କାଁ ହେଇଥିଲା କି ତାଙ୍କର ନିମୋନିଆ କେସ୍ ଥିଲା ଆଗରୁ। ଡକ୍ଟର ରାମ ଯେ ଆମର ପେଡିଆଟ୍ରିକ ସ୍ପେଶାଲିଷ୍ଟ ଅଛନ୍, ସେ କେସ୍ ଦେଖିଲେ, ସେ ରିସିପ୍ଟ ଡେଟ୍ ଅଛି। ଆର୍ ଆମର ଲ କହୁଛେ କି ରିସିପ୍ଟ ଡେଟ୍ କେ ଆମେ ପୋଷ୍ଟମର୍ଟମ କରସନ୍। କିନ୍ତୁ ସେ ଷ୍ଟେଟ୍ କୋର୍ଟ ମନା କଲେ କି ଯଦି ପୋଷ୍ଟମର୍ଟମ କରବେ ତ ମତେ ମୋର ଜାତିରୁ ବାହାର କରିଦେବେ। ହେତା ଲାଗି ସେ ନେଇକି ଭାଗଲେ। ତାର ପଛାଡେ ଜାଣିଛନ୍, ତାର ପଛାଡେ ସିକ୍ୟୁରିଟି ପ୍ଲସ୍ ପୁଲିସ ତାଙ୍କୁ କେତେ ରିକ୍ୱେଷ୍ଟ କଲେ, ତାର ପଛାଡେ ଦୌଡ଼ିଲେ। ତାପରେ ଆମ୍ବୁଲାନ୍ସ ବି ଗଲା। ଦେଖିଥିବେ ତାଙ୍କେ କେତେ ସ୍ପିଡରେ ଯାଉଛନ୍। ଭିଡିଓରେ ମାର୍କ କରିଥିବେ। ସେ ସ୍ପିଡରେ ଯାଉଛନ୍, ତାଙ୍କୁ କେତେ ମନା କଲେ କି ଆଜ୍ଞା, ଆମର ଗୋଟେ ପ୍ରୋସିଜର ଅଛି ଲର, ତ ଆମେ ଛାଡି ନାଇଁ ପାରୁ। ବଟ୍ ଲାଷ୍ଟ କରି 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 ତାକୁ ଫେର ଅଣା ହେଲା। ତାପରେ ତାଙ୍କର ସବୁ ଡକୁମେଣ୍ଟେସନ କରାହେଲା ପୁଲିସ ସାମ୍ନାରେ। ତାପରେ ତାଙ୍କୁ ଗାଡ଼ିରେ ପୁରା ତାଙ୍କ ଘରକେ ଛଡ଼ା ହେଲା ଆଜ୍ଞା। ୱାନ୍ ପାର୍ଟ ଆପଣ ଦେଖଉଛନ୍, କିନ୍ତୁ ଆମର ଏଫର୍ଟ ନା ଦେଖାବ।
ନାଇଁ, ଶୁଣୁ, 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 ଶୁଣୁ।
ପୋଷ୍ଟମର୍ଟମ କେ ଆଭଏଡ କରୁଛନ୍ ଆଜ୍ଞା।
ନାଇଁ, ଶୁଣୁ, ମୋ କଥା ଟିକେ ଶୁଣୁ। ଆପଣଙ୍କର କହିବାରଟା ଜଷ୍ଟିଫାଏ, ମୁଇଁ ମନା ନାଇଁ କରବା।
କିନ୍ତୁ ଆପଣଙ୍କର ଲ ଯାହା କହୁଛି, ଆପଣଙ୍କର ଗଲା ଯେ ପୁଲିସକି ଯେତେବେଳେ ଆପଣ ଇନଫର୍ମ କରିଛନ୍, ପୁଲିସ ଇନଫର୍ମ ପାଇଲା ପରେ ସେଟା ଯଦି ଭାରତର ପ୍ରଧାନମନ୍ତ୍ରୀର ଘରର ଲୋକ ହେଇଥିଲେ ବି ପୋଷ୍ଟମର୍ଟମ ବାଧ୍ୟତାମୂଳକରେ କରାହେବା। ନାଇଁ, ଶୁଣୁନ୍ ଆଜ୍ଞା, ମାଇଣ୍ଡ ଇଟ୍, ଟିକେ ଶୁଣୁନ୍ ଆପଣ।
ଆଜ୍ଞା।
ଆପଣଙ୍କର ଗଲା ଯେ ସେଟା ପୋଷ୍ଟମର୍ଟମ କରିବେ ହିଁ ବାଧ୍ୟ, ସେଟା ବାଧ୍ୟ ପୋଷ୍ଟମର୍ଟମ କରାଯିବା।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଆମେ ଯାହା କହୁଛୁ, ସେ ପରିବାରଟା ପୋଷ୍ଟମର୍ଟମ ହେଲା ପରେ ଆପଣମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ପରିବାରକୁ ସରକାରଙ୍କୁ ଆମେ ଡିମାଣ୍ଡ କର୍ମା ଯେ ସେ ପରିବାରକୁ ମାନେ ଆର୍ଥିକ ସାହାଯ୍ୟ କରାଯାଉ। ସେ ଗୋଟେ ହଉଛେ ଗୋଟେ ମାନେ ସେ କୁହାଯାଏ ଯାଯାବର। ଏମାନେ ଯାଯାବର ପରିବାରରେ ଏମାନେ ମାନେ ସେ ଜୋରି ଫୋରି ବେଟିକୁ ତାଙ୍କର ପେଟ ପୋଷୁଛନ୍। ତ ସେ ପରିବାର ସରକାରଙ୍କ ଠାରୁ କେନ୍ ପ୍ରକାର ମାନେ ସୁବିଧା ପାଇବା? ଏଡ଼େ ଛୁଆଟେ ତାର ଚାଲିଗଲା। ସେଇ ଲୋକ ଯଦି ଆଜ୍ଞା ଯଦି ଆପଣଙ୍କୁ ଯଦି କହିଲା ଯେ ମୋର ଛୁଆକେ ମୁଇଁ ପୋଷ୍ଟମର୍ଟମ ନାଇଁ କରେ, ତ ଆପଣଙ୍କୁ ସେ କହିଲା ଯେତେବେଳେ ଆପଣ ପୁଲିସକେ ଇନଫର୍ମ କଲେ, ପୁଲିସ ଆଇଲା। କିନ୍ତୁ ସେଇମାନେ ଆଜ୍ଞା ଯେତେ ବି ରିକ୍ୱେଷ୍ଟ କଲା ପରେ କାଣା ହଉଛେ ଆଜ୍ଞା, ଗୋଟେ ଗରିବ ଲୋକ ଅଛେ, ତାଙ୍କୁ ଆପଣ ବୁଝେଇ କରି ସେନେ ବାଧ୍ୟ କହୁଛେ ଯେ ଆପଣଙ୍କର ପୁଲିସ ବାଲେ ଯାଇକରି ସେନିକେ ସେମାନେ ରଖିକରି ପୋଷ୍ଟମର୍ଟମ ପୁଲିସ ନେଇ ଛାଡ଼େ ଆଜ୍ଞା, କେବେ ପୁଲିସ ନେଇ ଛାଡ଼େ। ଏବେ ଯଦି ଆପଣ ଏ କଥା କହୁଛନ୍, ଆଗାମୀ ଦିନରେ ଯଦି କୌଣସି କାମ ପଡ଼େ, ମୁଇଁ ଯଦି କହିବି ଆପଣକେ ଯେ ଆଜ୍ଞା ପୋଷ୍ଟମର୍ଟମ ନେଇ କରୁନ୍, ଆପଣ ନେଇ କରନ୍ତୁ ଆଜ୍ଞା?
ଶୁଣୁନ୍, କଥା ଶୁଣୁନ୍, ଠିକ କଲେ ଆପଣ, ଠିକ କଲେ। ଆକ୍ଚୁଆଲି ନା ଯେ ଡକ୍ଟର ଆଟେଣ୍ଡ କରିଛନ୍ ନା, ସେ ଡିସାଇଡ୍ କରୁଛନ୍। ସେ ମୋର ତାଙ୍କର ଯେନ୍ ଲାଙ୍ଗୁଏଜ ଅଛି ନା, ମୁଇଁ କହୁଛେଁ। ଆକ୍ଚୁଆଲି ମୁଇଁ ଆପଣ ଯେନ୍ଟା କହୁଛନ୍, ମୋର ଡ୍ୟୁଟି ପିରିୟଡ଼ ଯଦି ହେଇଥିଲେ ନା, ମୁଇଁ ଏଇଟା ଫଲୋ କରୁଛେ, ଆପଣ ଠିକ କହୁଛନ୍, ବଟ୍ ସେ ଡକ୍ଟର ଜେପି ରାମ ଯେ ଆମର ପେଡିଆଟ୍ରିକ ସ୍ପେଶାଲିଷ୍ଟ ଅଛନ୍, ସେ ଆଟେଣ୍ଡ କରିଛନ୍। ସୋ ତାଙ୍କର ବିହାଫରେ ମୁଇଁ ସବୁ ଜିନିଷ କହିବାଟା ଠିକ ନୁହେଁ। ସେ ଯେନ୍ତା ଠିକ କଲେ ସେ କରିଛନ୍ ଏଜ ଇନଚାର୍ଜ। ମୁଇଁ ଆପଣଙ୍କୁ ଖାଲି କହି ଦଉଛେ ଆକ୍ଚୁଆଲି ଯେନ୍ଟା ହେଇଥିଲା। ସେତେବେଳେ 6 ବଜେ, 6:30 ବେଲେ ମୁଇଁ ଖାଲି ଇନଫର୍ମେସନ ପାଇଥିଲି, ବଟ୍ ଏ ସବୁ ଇନସିଡେଣ୍ଟ ଅଲରେଡି ହେଇଯାଇଥିଲା।
ନାଇଁ, ଶୁଣୁନ୍ ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛେ ଯେ ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଲ କଥା କହିଲେ, ଲ ଉପରେ ଯଦି ଯିମା ଆମେ ବୋଇଲେ ଆପଣଙ୍କର ଗଲା ଯେ ଯେନ୍ ବି ଡକ୍ଟର ମାନେ ସେ ଡ୍ୟୁଟିରେ ଥନ୍, ସେହି ଡକ୍ଟର ତାଙ୍କର ନିୟମ କହୁଛେ ଯେ ପୁଲିସ ଇନଫର୍ମ ହେଲା, ପୁଲିସ ବାଲେ ନିୟମ କହୁଛେ ପୁଲିସ କେବେ କାହାକେ ନାଇଁ ଛାଡ଼େ। ପୁଲିସ ନାଇଁ ଛାଡ଼ୁନ୍ କେବେ ବି କାହାକେ। କାହିଁକି ପୋଷ୍ଟମର୍ଟମ ହେବା, ପୋଷ୍ଟମର୍ଟମ ହେଲା ପରେ ତାର କାଁ କାଜେ ମଲା, କାରଣ କାଣା, ଉଦ୍ଦେଶ୍ୟ କାଣା, ସେ ନା ବିଷ ଖାଇଲା, ନା ସାପ ଚାବଲା, ନା ବାଘ ଖାଇଲା, ନା ଉଚକି ହେଇକିରି ମଲା, ତାର ଗୋଟେ ଅଛେ ଆଜ୍ଞା। କିନ୍ତୁ ଛାଡ଼ି ଦେବାରଟା ହଉଛି ସେଟା ମାନେ ଭୁଲ କାହାର ଅଛି ସେଟା ସେ ଟାଇମ୍ will B କମ୍।
ହଁ, ଏଇଟା ଡିଟେଲ ଡିଟେଲ ଆମେ ଆଜି ଯେନ୍ ଇନସିଡେଣ୍ଟ ହେଇଛେ, ଆମେ ସିଡିଏମଓ ମ୍ୟାଡାମ କେ ପଠେଇଛୁ ରିଟର୍ନରେ। ସେ ଯେନ୍ ଅନୁସାରେ ଆପଣ ସେ ମାନେ ସେ ଇନକ୍ୱାରି କରିବେ, ସେ ଷ୍ଟେପ ନେବେ, ତାଙ୍କ ଉପରେ ଡିପେଣ୍ଡ କରୁଛେ। ଆମେ ଯେନ୍ଟା ହେଇସାରିଛେ, ଡକ୍ଟର ରାମ ପିରିୟଡ଼ ଯେନ୍ଟା ହେଇସାରିଛେ, ସେ ସବୁ ଡିଟେଲ ଆମେ ଲେଖିକିରି ରିଟର୍ନରେ ଆମେ ଡକ୍ଟର ଆମର ଯେ ପୁଷ୍ପାଞ୍ଜଳି ମ୍ୟାଡାମ ଅଛନ୍, ସିଡିଏମଓ ମ୍ୟାଡାମ, ତାଙ୍କୁ ଆମେ ଫରୱାର୍ଡ।
ନାଇଁ, ଆପଣ ଇନଚାର୍ଜ ଅଛନ୍ କଣ୍ଟାବାଞ୍ଜି। ଆପଣଙ୍କୁ ମୋର ଗୋଟେ ଜିନିଷ ଅଛି, ଇନଚାର୍ଜ ମାନେ ଘରର ମୁଖ୍ୟ। ଆପଣ ହେଲେ କଣ୍ଟାବାଞ୍ଜି ମାନେ ସିଏସସିର ଆପଣ ମୁଖ୍ୟ ରହିଲେ, ଆପଣଙ୍କର ପରିଚାଳିତରେ ଆପଣଙ୍କର ସିଏସସି ଚାଲିଛି। ତ ଆପଣଙ୍କର ଗଲା ଯେ ମୁଇଁ ଆପଣଙ୍କୁ ଗୋଟେ ଜିନିଷ କହୁଛେ ଯେ ଯଦି କାଲକେ ସକାଳେ ଯଦି ଇ ପ୍ରକାର ଅପବ୍ୟବସ୍ଥା ହେବା, ଏଇଟା ଗୋଟେ ଇତିହାସ ହେଇଗଲା ଆଜ୍ଞା। କାଣା ହଉଛେ ଦେଖୁନ୍, ଠିକ୍ ଅଛି, ଆପଣ କହିବାଟା ରାଇଟ୍, ମୁଇଁ ତ ଆପଣଙ୍କୁ ମନା ନାଇଁ କରବାର, ଆପଣ ଠିକ୍ କହୁଛନ୍, ଆପଣ କହିବାଟା ମୁଇଁ ସ୍ୱାଗତ କରୁଛେ। କିନ୍ତୁ ଏଇଟା ଗୋଟେ ଇତିହାସ ହେଇଗଲା ଆଜ୍ଞା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଆଜି ପର୍ଯ୍ୟନ୍ତ କେବେ ବି ଇ ପ୍ରକାରର ଜିନିଷ ନେଇ ହେଇତେ। ଗୋଟେ ଶବ ଧରିକରି ତାର ବାପା ଖନ୍ଦରେ ଧରିକରି 1 କିଲୋମିଟର ଆଇଲା ପରେ ସେ ନିକେ ଆମ୍ବୁଲାନ୍ସ ତାକେ ଯୋଗାଇ ଦିଆଯାଇଛି। ସେ ଆମ୍ବୁଲାନ୍ସରେ ସେ ତାର ଛୁଆକେ ଧରିକରି ସେ ଘରକେ ଆସିছে। ତ ଏଇଟା ଗୋଟେ ବଡ଼ ଭାରି ମାନେ ଦୁଃଖର କାହାଣୀ ଏ, ଏଇଟା ଦୁଃଖର କଥା ହଉଛେ। ଇ ପ୍ରକାର ଅପବ୍ୟବସ୍ଥା ହେବାଟା ଗୋଟେ ଆମର ଏରିଆରେ ଗୋଟେ ଏଇଟା ବଡ଼ ଭାରି ଗୋଟେ ମାନେ ସମ୍ବିଧାନକେ ଆଘାତ ପାଇଛି, ବୁଝିଲେ କି? ତ ଏଇଟା ମାନେ ଭଲ୍ ନାଇଁ ହେବାର୍, ବୁଝିଲେ କି ନି? ଆଉ ଠିକ୍ ଅଛି, ଆମେ ଉପରେ ଫିର୍ ବି ଆମେ ଆନ୍ଦୋଳନ ଦରକାର ବୋଲେ କର୍ମା, ହେଲା। ନମସ୍କାର, ନମସ୍କାର।